କୁମାର ପୂର୍ଣ୍ଣିମାକୁ ନେଇ ଦ୍ବନ୍ଦ୍ବ। କେଉଁ ଦିନ ପାଳନ କରିବେ କୁମାର ପୂର୍ଣ୍ଣିମା? ଆସନ୍ତା ୬ ତାରିଖ ନା ଆସନ୍ତା ୭ ତାରିଖ, ସେ ନେଇ ଦେଖାଦେଇଛି ଦ୍ବନ୍ଦ୍ବ। କୁମାରୀ କନ୍ୟାମାନେ କେଉଁଦିନ ଆଞ୍ଜୁଳି ଟେକି କୁମାର ପୂର୍ଣ୍ଣିମା ପାଳନ କରିବେ, ତାକୁ ନେଇ ସମସ୍ତଙ୍କ ମନରେ ଉପୁଜୁଛି ଦ୍ବନ୍ଦ୍ବ। ତେବେ ଶ୍ରୀମନ୍ଦିରରେ ୭ ତାରିଖ କୁମାର ପୂର୍ଣ୍ଣିମା ପାଳନ କରାଯିବ, ୬ ତାରିଖରେ କୁମାରୀ କନ୍ୟାମାନେ କୁମାର ପୂର୍ଣ୍ଣିମା ପାଳନ କରିପାରିବେ ବୋଲି କହିଛନ୍ତି ବରିଷ୍ଠ ପଞ୍ଜିକାର ହରିଶଙ୍କର ମିଶ୍ର। ତେବେ କେଉଁଦିନ କୁମାର ପୂର୍ଣ୍ଣିମା ପାଳନ କରାଯିବ ଏବଂ କେଉଁ ସମୟ ପର୍ଯ୍ୟନ୍ତ ରହିଛି ଶୁଭବେଳା, ସେ ନେଇ ବରିଷ୍ଠ ପଞ୍ଜିକାର ହରିଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
କୁମାର ପୂର୍ଣ୍ଣମୀ ଗଜଲକ୍ଷ୍ମୀ ପୂଜା ପାଳନରେ ଲୋକମାନଙ୍କୁ ଯେଉଁ ବିଭ୍ରାନ୍ତରେ ପଡ଼ିଛନ୍ତି, ତାହାକୁ ଆମେ ଏହା ଜଣାଇ ଦେବାକୁ ଚାହୁଁ ଯେ ଯେଉଁଦିନ ସୂର୍ଯ୍ୟ ଅସ୍ତ ବା ଚନ୍ଦ୍ର ଉଦୟକୁ ପୂର୍ଣ୍ଣମୀ ତିଥି ଥାଏ, ସେଇଦିନ ହିଁ ଆମର ପୂର୍ଣ୍ଣମୀ ପାଳନ କରାଯାଏ। ଆଗାମୀ 6/10/2025 ସୋମବାର ଦିନ ଦିନ 12ଟା 23 ମିନିଟରୁ ତତ୍ପର ଦିନ ବା 7/10/2025 ତାରିଖ ଦିନ 9ଟା 17 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣମୀ ତିଥି। ଯେହେତୁ 6 ତାରିଖ ଦିନ ସୂର୍ଯ୍ୟ ଅସ୍ତ ବା ଚନ୍ଦ୍ର ଉଦୟକୁ ପୂର୍ଣ୍ଣମୀ ଅଛି, ସେଥିପାଇଁ ସେଇଦିନ ଆମର କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ଏବଂ ଆମର ଚନ୍ଦ୍ରଙ୍କ ପୂଜା ପାଳନ କରାଯିବ। ସେଦିନ ଆମେ ନବବସ୍ତ୍ର ପରିଧାନ କରିବା ଏବଂ ସେଇଦିନ ମଧ୍ୟ ପୂର୍ଣ୍ଣମୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହିଛି। 7 ତାରିଖ ଦିନ ଯେଉଁ ପୂର୍ଣ୍ଣମୀ ପାଳନ କରାଯିବ, ତାହା କେବଳ ଶ୍ରୀମନ୍ଦିରରେ ପାଳନ କରାଯିବ, କାରଣ ଶ୍ରୀମନ୍ଦିରରେ ଉଦୟ ବେଳକୁ ଯେଉଁ ତିଥି ଥାଏ ତାହା ପାଳନ କରାଯାଏ। ଯେହେତୁ 7 ତାରିଖ ଦିନ ଦିନ 9ଟା 23 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣମୀ, ସେହେତୁ ତାଙ୍କର ଶ୍ରୀମନ୍ଦିରରେ ଯେଉଁ ଦ୍ୱିତୀୟ କ୍ରୀଡ଼ା ହେବା କଥା ବା ସୁଦର୍ଶନଙ୍କର ଚାରିଆଶ୍ରମ ବିଜେ ହେବା କଥା, ସେଦିନ ତାଙ୍କର ପାଳନ କରାଯିବ।
ଆଲୋକ ଆଶୁତୋଷ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ। ଇଏ ୬ ତାରିଖ ନା ୭ ତାରିଖର ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଆମେ ବର୍ତ୍ତମାନ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ୬ ତାରିଖ ଦିନ କୁମାର ପୂର୍ଣ୍ଣମୀ କରିପାରିବେ, ଯେଉଁମାନେ କୁମାର ପୂର୍ଣ୍ଣମୀ କରିଥାନ୍ତି ସେମାନେ ୬ ତାରିଖ ଦିନ କରିପାରିବେ, କିନ୍ତୁ ୭ ତାରିଖ ଦିନ ପୁରୀ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣମୀ ରହିଛି। ଏ ଦ୍ୱନ୍ଦ୍ୱ ରହିଛି, କିନ୍ତୁ କେଉଁ ଦିନ ସଠିକ ସମୟ ସେ ନେଇ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ପଣ୍ଡିତ ହରିଶଙ୍କର ମିଶ୍ର ଯାହା ସୂଚନା ଦେଇଛନ୍ତି, କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜାକୁ ନେଇକି ଯୋଉ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ନିଜ ପ୍ରତିକ୍ରିୟାରେ ପଣ୍ଡିତ ହରିଶଙ୍କର ମିଶ୍ର ଅଥବା ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆପଣ ଜାଣିଛନ୍ତି ଆସନ୍ତା 6 ତାରିଖରେ ଜ୍ୟୋତିର୍ବିଦଙ୍କ କହିବା କଥା, ପଣ୍ଡିତ ହରିଶଙ୍କର ମିଶ୍ରଙ୍କ କହିବା କଥା, ଆସନ୍ତା 6 ତାରିଖ ଅର୍ଥାତ୍ ଆସନ୍ତାକାଲି କୁମାରୀ କନ୍ୟା ମାନେ କୁମାର ପୂର୍ଣ୍ଣିମା ପାଳନ କରିପାରିବେ। ଯେହେତୁ ପୂର୍ଣ୍ଣିମାର ତିଥି ରହୁଛି ଦିନ 12ଟା ଠାରୁ ତା ପରଦିନ 9ଟା 23 ପର୍ଯ୍ୟନ୍ତ ରହୁଛି, ଆସନ୍ତାକାଲି 6 ତାରିଖରେ କୁମାରୀ ପୂର୍ଣ୍ଣିମା ପାଳନ କରିପାରିବେ କୁମାରୀ କନ୍ୟା ମାନେ ଆଞ୍ଜୁଳା ଟେକି ପାରିବେ। ଏବଂ ଶ୍ରୀମନ୍ଦିରରେ ଯେହେତୁ ରହୁଛି ଉଦୟ ପର୍ବ ଅନୁସାରେ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ପ୍ରତ୍ୟେକଟି ପର୍ବପର୍ବାଣୀ ଉଦୟ ପର୍ବକୁ ନେଇକି ହୋଇଥାଏ, ତେଣୁ 7 ତାରିଖ ଦିନ ଉଦୟ ପର୍ବ ଯେହେତୁ ରହୁଛି, 7 ତାରିଖ ଦିନ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ କରାଯିବ। କିନ୍ତୁ ବର୍ତ୍ତମାନ ଯାହା କହିଛନ୍ତି କୌଣସି ଦ୍ୱନ୍ଦ୍ୱ ଏଥିରେ ନାହିଁ, କୌଣସି ବିଭ୍ରାନ୍ତ ହେବାର ନାହିଁ। ଆସନ୍ତାକାଲି କୁମାର ପୂର୍ଣ୍ଣିମା ପାଳନ କରିପାରିବେ ଯୋଉ ରହିଛନ୍ତି କୁମାରୀ କନ୍ୟା ମାନେ ଏବଂ ଗଜଲକ୍ଷ୍ମୀ ପୂଜା ପାଳନ କରିପାରିବେ। ଏବଂ ଶ୍ରୀମନ୍ଦିରରେ କୁମାରୀ ପୂର୍ଣ୍ଣିମା ଆସନ୍ତା 7 ତାରିଖରେ ମଧ୍ୟ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଯଥାବିଧି ରୀତି ମୁତାବକ ପାଳନ କରାଯିବ। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଲୋକ ଆଶୁତୋଷ ମଧ୍ୟ ଆମ ସହିତ ଯୋଡ଼ିଥିଲେ, ସେ ଯାହା ସୂଚନା ଦେଉଥିଲେ ଯେ ଆସନ୍ତାକାଲି ୬ ତାରିଖ ଦିନ ସମସ୍ତେ କୁମାର ପୂର୍ଣ୍ଣିମା ପାଳନ କରିପାରିବେ ଏବଂ ୭ ତାରିଖ ଦିନ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଅନୁଷ୍ଠିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।